ଯେତେବେଳେ ବଡ଼ ଭାଇ ମୋତେ ବାବା ରାମଦେବଙ୍କର ଭିଡ଼ିଓ ଦେଖିକି କହିଲେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଆକ୍ସେପ୍ଟ କରିପାରିଲିନି। କାରଣ ଯେହେତୁ ଟେକ୍ନିକାଲ ପାଠ ପଢ଼ୁଥିଲି, ତ ଏଇ ଆଧ୍ୟାତ୍ମିକ ବାବଦରେ କଥା ହେବା କିମ୍ବା ଯୋଗ ଏସବୁ ମୁଁ ଭାବି ମାନୁଥିଲି ଯେ ଏଇ ଗୋଟେ ଏତେ ବଡ଼ ବଡ଼ ଡକ୍ଟରମାନେ ତାକୁ ଭଲ କରିପାରନ୍ତି, ଏ ଛୋଟିଆ ଯୋଗ ଦ୍ୱାରା କ'ଣ ଏ ସମ୍ଭବ ହେଇପାରିବ? ଏଇଭଳି ଗୁଡ଼ାଏ କ୍ୱେଶ୍ଚନ୍ ମାର୍କ ଥିଲା। ତାକୁ ଗ୍ରହଣ କରିବା ପାଇଁ ମୋତେ ସମୟ ଲାଗିଲା। ମୁଁ ବହୁତ ସମୟ ଚିନ୍ତା କଲି ଯେ ପ୍ରକୃତରେ ଡାକ୍ତର ହିଁ ଏକୁ ସମାଧାନ କରିପାରିବ, କ'ଣ ଯୋଗ ଦ୍ୱାରା ସମ୍ଭବ ହେଇପାରିବ? ତାପରେ ଫେର ଭାଇ ମୋତେ ଇନ୍ସପାୟାର ଦେଲେ ଯେ ଗୁଡ଼ାଏ ଭିଡ଼ିଓ ଦେଖେଇଲେ, ଲୋକଙ୍କର ଷ୍ଟୋରି ଶୁଣେଇଲେ। ତାପରେ ଜବରଦସ୍ତି କରି ମୁଁ ଆସିଲି। ସେଇଠି ମୁଁ ଜଣେ ଗୁରୁଙ୍କୁ ପାଇଲି, ସୁଧାଂଶୁ ଶେଖର ଅଧିକାରୀ ମହୋଦୟଙ୍କୁ, ଯିଏକି ରାମ ମନ୍ଦିର ପଛପଟରେ ଟ୍ରେନିଂ ଦେଉଥିଲେ। ସେଇଠି ମୁଁ ତାଙ୍କୁ ଦେଖିଲି ଏବଂ ତାପରେ ଦେଖିକି ମୁଁ ଇନ୍ସପାୟାର ହେଲି। ତାଙ୍କୁ ଦେଖିକି ଯେତିକି ଯୋଗ କରିବା ପାଇଁ ମୁଁ ଇଣ୍ଟରେଷ୍ଟ ନହେଲି, ତାଙ୍କୁ ଦେଖିକି ମୁଁ ଇନ୍ସପାୟାର ଏଇଥିପାଇଁ ହେଲି ଯେ ସେ ଗୁଡ଼ାଏ ଲୋକ, ପାଖାପାଖି 4-5 ହଜାର ଲୋକ ବସିଛନ୍ତି ଏବଂ ଯୋଗ ଶିକ୍ଷା ନେଉଛନ୍ତି।